ମୃତ୍ୟୁ ସୃଷ୍ଟିର ସବୁଠାରୁ ବଡ଼ ସତ, ଏକ ଅପ୍ରିୟ ବାସ୍ତବତା। କେବେ ଆସେ କେହି ଜାଣନ୍ତିନି, କିନ୍ତୁ ଜାଣତରେ ଘଟୁଥିବା ମୃତ୍ୟୁକୁ ନେଇ ଦୁଇଟି ଦିଗ ସାମ୍ନାକୁ ଆସେ। ଗୋଟିଏ ଆତ୍ମହତ୍ୟା, ଅନ୍ୟଟି ମୃତ୍ୟୁଦଣ୍ଡ। ବେଳେବେଳେ ଆକସ୍ମିକ ମୃତ୍ୟୁ ମଧ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇଦିଏ। ଅକାଳ ମୃତ୍ୟୁ ବୋଲି ଅନେକ କହନ୍ତି। ତେବେ ଅପରାଧ କଲେ ମୃତ୍ୟୁଦଣ୍ଡର ପ୍ରାବଧାନ ଏବେକା ସମାଜରେ କ୍ୱଚିତ୍, କିନ୍ତୁ ତତ୍କାଳୀନ ସମୟରେ ମୃତ୍ୟୁଦଣ୍ଡର ଯେଉଁଭଳି ପ୍ରକାରଭେଦ ଥିଲା, ଶୁଣିଲେ ବି ଛାତି ଥରି ଉଠିବ। ଆଜି ଆମେ ଆପଣଙ୍କୁ ମୃତ୍ୟୁର ଏମିତି ଏକ ରୂପ ଦେଖାଇବୁ, ଯାହା ବିଷୟରେ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ମାନବ ଇତିହାସରେ କିଛି ଏଭଳି ମୃତ୍ୟୁଦଣ୍ଡ, ଯାହାକି ଥିଲା ମାନସିକ ଓ ଶାରୀରିକ ଯନ୍ତ୍ରଣାର ଚରମ ସୀମା। କେଉଁମାନଙ୍କୁ ମିଳିଥିଲା ଏବଂ କେଉଁ ଅପରାଧ ପାଇଁ ମିଳିଥିଲା? ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଜିଅନ୍ତା ଶରୀର ସଢ଼ିବାର ସବୁଠାରୁ କ୍ରୂର ସଜା, ଯାହାକୁ ଶୁଣିଲେ ଆପଣ ବିଚଳିତ ହୋଇପଡ଼ିବେ, ଏ ଦଣ୍ଡର ନାଁ ଥିଲା ସ୍କାଫିଜମ। ଏହି ଦଣ୍ଡରେ ଦୋଷୀକୁ ଦୁଇଟି କାଠ ଡଙ୍ଗା ମଝିରେ ଏମିତି ଜାକି ରଖାଯାଉଥିଲା, ଯେମିତି ତାର କେବଳ ହାତ ଏବଂ ଗୋଡ଼ ଓ ମୁଣ୍ଡ ବାହାରକୁ ଦେଖାଯିବ। ଏହାପରେ ତାକୁ ଜବରଦସ୍ତି କେବଳ କ୍ଷୀର ଏବଂ ମହୁ ଖୁଆଯାଉଥିଲା। କେବଳ ସେତିକି ନୁହେଁ, ତାର ସମଗ୍ର ଶରୀରରେ ମହୁ ବୋଳି ଦିଆଯାଉଥିଲା। ଫଳରେ ମହୁ ଗନ୍ଧରେ ହଜାର ହଜାର ମହୁମାଛି ଓ ଜନ୍ଦା ଓ କୀଟପତଙ୍ଗ ତା ଶରୀରକୁ କାମୁଡ଼ି ଖାଉଥିଲେ। କ୍ଷୀର ଏବଂ ମହୁ ଖାଇବା ଯୋଗୁଁ ବାରମ୍ବାର ଝାଡ଼ା ହେଉଥିଲା ଏବଂ ସେହି ମଳମୂତ୍ରରେ ହିଁ କୀଟମାନେ ତା ଶରୀରକୁ ଜୀବନ୍ତ ଅବସ୍ଥାରେ ଖାଇବା ଆରମ୍ଭ କରୁଥିଲେ। ମଣିଷଟି ଜୀବନ୍ତ ଥାଇ ବି ତା ଶରୀର ଧୀରେ ଧୀରେ ସଢ଼ିବାକୁ ଲାଗୁଥିଲା। ଏହି ଅସହ୍ୟ ଯନ୍ତ୍ରଣାରେ ଦୋଷୀ ପ୍ରାୟ ଅନେକ ଦିନ ଧରି ଚିତ୍କାର କରି କରି ଶେଷରେ ମୃତ୍ୟୁବରଣ କରୁଥିଲା। ଏହାକୁ ଇତିହାସର ସବୁଠାରୁ ବିକୃତ ସଜା ବୋଲି କୁହାଯାଏ। ଏବେ ଆସିବା ଆଧୁନିକ ଇତିହାସର ଏକ ଭୟଙ୍କର ଦୁର୍ଘଟଣା ଉପରେ, ହିସାସି ଓଉଚିଙ୍କ କାହାଣୀ। ବର୍ଷ ହେଉଛି 1999, ସ୍ଥାନ ହେଉଛି ଜାପାନର କୋଟାଇମୁରା ପରମାଣୁ କାରଖାନା। ଏଠାରେ କାର୍ଯ୍ୟରତ ଜଣେ କର୍ମଚାରୀ ହିସାସି ଓଉଚି ଏକ ମାରାତ୍ମକ ପରମାଣୁ ବିକିରଣ ବା ରେଡିଏସନର ଶିକାର ହୁଅନ୍ତି। ଏହି ରେଡିଏସନ ଏତେ ଶକ୍ତିଶାଳୀ ଥିଲା ଯେ ଓଉଚିଙ୍କ ଶରୀରର ଡିଏନ୍ଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଡାକ୍ତରମାନଙ୍କ କହିବା ଅନୁଯାୟୀ ତାଙ୍କ ଶରୀରର ନୂତନ କୋଶିକା ବା ସେଲ୍ସ ତିଆରି ହେବା ବନ୍ଦ ହୋଇଯାଇଥିଲା। ଧୀରେ ଧୀରେ ତାଙ୍କ ଚମଡ଼ା ଶରୀରରୁ ବାହାରି ଆସିଲା ଏବଂ ଭିତରର ଅଙ୍ଗଗୁଡ଼ିକ ସଢ଼ିବାକୁ ଲାଗିଲା। ସବୁଠାରୁ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ହେଉଛି, ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରମାନେ ସବୁ ପ୍ରଚେଷ୍ଟା କରିଥିଲେ ମଧ୍ୟ ପ୍ରତ୍ୟେକଟି ପ୍ରଚେଷ୍ଟା ଅଭିଶାପରେ ପରିଣତ ହୋଇଯାଇଥିଲା। ଦୀର୍ଘ 83 ଦିନ ଧରି ନର୍କର ଯନ୍ତ୍ରଣା ଭୋଗିବା ପରେ ଓଉଚିଙ୍କର ମୃତ୍ୟୁ ହୋଇଥିଲା। ଏହି 83 ଦିନ ସେ କେମିତି କାଟିଥିଲେ, ତାହା ଭାବିଲେ ଆଜି ବି ଚିକିତ୍ସା ବିଜ୍ଞାନ ଜଗତ ଶିହରି ଉଠେ। ତାଲିକାର ତୃତୀୟରେ ଥିବା ଦଣ୍ଡଟିର ନାଁ ହେଉଛି ଲିଙ୍ଗଚି, ଅର୍ଥାତ୍ ହଜାରେ ଥରେ କଟାଯିବାର ସଜା। ଦର୍ଶକ ବନ୍ଧୁ, କ୍ରୂରତାର ସବୁ ସୀମା ପାର କରିଥିଲା ପ୍ରାଚୀନ ଚୀନର ଏହି ଭୟାନକ ସଜା, ଯାହାକୁ କୁହାଯାଉଥିଲା ଲିଙ୍ଗଚି ବା death by a thousand cuts. ଏହି ଦଣ୍ଡରେ ଅପରାଧୀଙ୍କୁ ଗୋଟିଏ ସ୍ତମ୍ଭରେ ବାନ୍ଧି ଦିଆଯାଉଥିଲା। ଏହାପରେ ଜଣେ ଜହ୍ଲାଦ ଧାରୁଆ ଛୁରୀ ସାହାଯ୍ୟରେ ତାର ଶରୀରର ବିଭିନ୍ନ ଅଂଶକୁ ଧୀରେ ଧୀରେ କାଟିବା ଆରମ୍ଭ କରୁଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅପରାଧୀ ଯେମିତି ତୁରନ୍ତ ନ ମରେ। ତାକୁ ଅତି ଭୟଙ୍କର ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେବା ପାଇଁ ତାର ଶରୀରରୁ ମାଂସକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ଦିଆଯାଉଥିଲା ଏବଂ ରକ୍ତ ପ୍ରବାହକୁ ରୋକିବାକୁ ଚେଷ୍ଟା କରାଯାଉଥିଲା, ଯାହାଫଳରେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅତ୍ୟାଚାର ସହି ସହି ବଞ୍ଚି ରହିବ ଏବଂ ଶେଷରେ ଯେତେବେଳେ ଶରୀରରେ କିଛି ବାକି ରହୁନଥିଲା, ସେତେବେଳେ ତାର ମୁଣ୍ଡ କାଟି ଦିଆଯାଉଥିଲା। ଚୀନରେ ଚାଲିଥିବା ଏହି ଅମାନୁଷିକ ପ୍ରଥାକୁ ପରବର୍ତ୍ତୀ ସମୟରେ ନିଷିଦ୍ଧ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ମଧ୍ୟଯୁଗ ୟୁରୋପ, ଅର୍ଥାତ୍ ମେଡିଏଭାଲ ୟୁରୋପ ଉପରେ। ସେ ସମୟରେ ସେଠାରେ ପ୍ରଚଳିତ ଥିଲା ବ୍ରେକିଂ ହ୍ୱିଲ୍ ନାମକ ଏକ କଠୋର ସଜା। ଏଥିରେ ଜଣେ ବ୍ୟକ୍ତିକୁ ଏକ ବଡ଼ କାଠ ଚକ ଉପରେ ଚିତ୍ କରି ବାନ୍ଧି ଦିଆଯାଉଥିଲା। ଏହାପରେ ଜହ୍ଲାଦ ଏକ ଭାରି ଲୁହା ଛଡ଼ ବା ରଡ୍ ସାହାଯ୍ୟରେ ତାର ହାତ ଓ ଗୋଡ଼ର ହାଡ଼ଗୁଡ଼ିକୁ ଗୋଟି ଗୋଟି କରି ପିଟି ପିଟି ଭାଙ୍ଗୁଥିଲା। ହାଡ଼ ସବୁ ଗୁଣ୍ଡ ହୋଇଯିବା ପରେ ମଧ୍ୟ ସେହି ବ୍ୟକ୍ତିର ଜୀବନ ଯାଉନଥିଲା। ତାକୁ ସେଇଭଳି ଭଙ୍ଗା ଅବସ୍ଥାରେ ଚକ ସହିତ ବାନ୍ଧି କୌଣସି ଛକ ଜାଗାରେ କିମ୍ବା ଉଚ୍ଚ ସ୍ଥାନରେ ଟାଙ୍ଗି ଦିଆଯାଉଥିଲା। କାଉ କିମ୍ବା ଅନ୍ୟାନ୍ୟ ପକ୍ଷୀ ଆସି ତାର ଜୀବନ୍ତ ଶରୀରକୁ ଖୁମ୍ପି ଖୁମ୍ପି ଖାଉଥିଲେ। ଅନେକ ସମୟରେ ବ୍ୟକ୍ତି ଜଣକ ସେହି ଚକ ଉପରେ 2ରୁ 3 ଦିନ ପର୍ଯ୍ୟନ୍ତ ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରୁଥିଲା। ଶେଷରେ ଆମେ ଆପଣଙ୍କୁ କହିବୁ ଇତିହାସର ଏଭଳି ଏକ ଦୁର୍ଘଟଣା ବିଷୟରେ, ଯାହା କୌଣସି ସଜା ନଥିଲା, କିନ୍ତୁ ଏକ ଧୀମା ଏବଂ ଅସହାୟ ମୃତ୍ୟୁର ସବୁଠାରୁ ବଡ଼ ଉଦାହରଣ ଥିଲା। ବର୍ଷ ଥିଲା 2009। ଆମେରିକାର ୟୁଟାଠାରେ ଥିବା ନଟିପୁଟି ଗୁମ୍ଫାକୁ ଅନୁସନ୍ଧାନ କରିବା ପାଇଁ ଯାଆନ୍ତି ଜନ୍ ଏଡୱାର୍ଡ ଜୋନ୍ସ ନାମକ ଜଣେ ଯୁବକ। ମାତ୍ର 18 ଇଞ୍ଚ ଓସାରର ଏକ ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ଅନ୍ଧାରିଆ ସୁଡ଼ଙ୍ଗ ଭିତରେ ସେ ଭୁଲବଶତଃ ଓଲଟା ଭାବେ ଫସିଗଲେ, ଅର୍ଥାତ୍ ତାଙ୍କ ମୁଣ୍ଡ ତଳକୁ ଏବଂ ଗୋଡ଼ ଉପରକୁ ରହିଗଲା। ତାଙ୍କୁ ଉଦ୍ଧାର କରିବା ପାଇଁ ଦେଶର ସବୁଠାରୁ ଆଧୁନିକ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ। ଦୀର୍ଘ 24ରୁ 28 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରାଗଲା। ଦଉଡ଼ି ସାହାଯ୍ୟରେ ତାଙ୍କୁ ଟଣାଗଲା, କିନ୍ତୁ ସେହି ସାଂଘାତିକ ସଂକୀର୍ଣ୍ଣ ଜାଗାରୁ ତାଙ୍କୁ ବାହାର କରାଯାଇ ପାରିଲା ନାହିଁ।
ଓଲଟା ଝୁଲି ରହିବା ଯୋଗୁଁ ତାଙ୍କ ହୃଦୟ ଏବଂ ଫୁସଫୁସ ଉପରେ ଅତ୍ୟଧିକ ଚାପ ପଡ଼ିଲା ଏବଂ ଶେଷରେ ସେହି ଅନ୍ଧାରୀ କୋଠରୀ ଭିତରେ ଛଟପଟ ହୋଇ ଆଖି ବୁଜିଥିଲେ ଜନ୍। ଦର୍ଶକ ବନ୍ଧୁ, ଏହି ୫ଟି ଘଟଣା କେବଳ ଇତିହାସର କାହାଣୀ ନୁହେଁ, ବରଂ ମାନବ ସମାଜ ପାଇଁ ଏକ ଚେତାବନୀ। ଏହା ଆମକୁ ମନେ ପକାଇ ଦେଉଛି ଯେ ଆଜିର ଆଧୁନିକ ଯୁଗରେ ଆମେ ଯେଉଁ ମାନବାଧିକାର ସୁରକ୍ଷା ଏବଂ ପରସ୍ପର ପ୍ରତି ସମ୍ବେଦନଶୀଳତା ଦେଖୁଛୁ, ତାହା ମଣିଷ ସମାଜ ପାଇଁ କେତେ ଜରୁରୀ। ଇତିହାସର ଏହି କଳା ଅଧ୍ୟାୟ ଆମକୁ ଶାନ୍ତି ଏବଂ ମାନବିକତାର ମୂଲ୍ୟ ବୁଝାଏ। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ମୋ ସହଯୋଗୀ ସ୍ୱପ୍ନା, ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଖୁର୍ସିଦଙ୍କ ସହିତ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ଆପଣ ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରିବା ସହିତ ଫଲୋ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତା ସହିତ ଫେସବୁକ୍ରେ ମଧ୍ୟ ପ୍ରମେୟ ଡିଜିଟାଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।